ଗ୍ଲାଡ୍ କି ମୁଁ ଯେବେ ଭୁବନେଶ୍ୱର ଆସିଲି, ରାହଗିରି ତେବେ ହିଁ ଆରେଞ୍ଜ ହେଇଛି। ସେଇ ପାଇଁ ମୁଁ ରାତି 2ଟାରେ ଶୋଇଛି, ଷ୍ଟିଲ୍ ମୁଁ ସକାଳ 6ଟାରୁ ଉଠିକି ଆସିଛି ଏଠି। ମୁଁ ଭୁବନେଶ୍ୱରରେ ହିଁ ରହୁଥିଲି, ବଟ୍ ପୁନେ ପଳେଇଥିଲି ମଝିରେ ଆଣ୍ଡ ବହୁତ ଦିନ ପରେ ଭୁବନେଶ୍ୱର ଆସିଛି ଆଣ୍ଡ ଆଜି ରାହଗିରି ଆଟେଣ୍ଡ କରୁଛି। ମୋ ସାଙ୍ଗମାନେ ମୋତେ କହିଲେ, ତ I am very much excited and ମୁଁ ବହୁତ ବେଶୀ ଏନ୍ଜୟ ବି କରୁଛି। ତ I M ଗ୍ଲାଡ୍ କି ମୁଁ ଯେବେ ଭୁବନେଶ୍ୱର ଆସିଲି, ରାହଗିରି ତେବେ ହିଁ ଆରେଞ୍ଜ ହେଇଛି। ଜମାରୁ ନୁହଁ, ଏକ୍ସାଇଟମେଣ୍ଟ ଏତିକି ଥିଲା, ମୁଁ ଏତେ ଖୁସି ଥିଲି କି କିଛି ଜଣା ହିଁ ପଡ଼ିଲାନି। I like the Zumba session. ମୁଁ ସବୁ ବର୍ଷ ରାହଗିରିରେ ଆସେ and I enjoy very much. ତ I M very ଗ୍ଲାଡ୍ କି ମୁଁ ୱାପସ ଆସିଲି ଭୁବନେଶ୍ୱର ଆଣ୍ଡ ଫିର୍ ସେ ରାହଗିରି ଆରେଞ୍ଜ ହେଇଛି। ଏଠି ଟ୍ୟାଲେଣ୍ଟକୁ ମୌକା ମିଳୁଛି କି ଆସିକି ସେ ତାଙ୍କର ଟ୍ୟାଲେଣ୍ଟ ଦେଖେଇ ପାରିବେ ଲୋକମାନଙ୍କୁ, ତାଙ୍କୁ ଗୋଟେ ଚାନ୍ସ ମିଳୁଛି। ତ I am very glad for that. Obviously Raahgiri ଆମେ ପୂର୍ବରୁ ବି ଆସିଛୁ, ତ ସେଇ ପାଇଁ ଆମେ ଜାଣିଛୁ ଯେଉଁ ଏକ୍ସାଇଟମେଣ୍ଟଟା, ଯେଉଁ ମଜାଟା ଏଠି ଆସେ ସକାଳୁ ଉଠିକି ଶୀତ ଦିନରେ, ତ ବହୁତ ଭଲ ଲାଗୁଛି ଏଠି ଆସିକି। ସେଇ ପାଇଁ ମୁଁ ରାତି 2ଟାରେ ଶୋଇଛି, ଷ୍ଟିଲ୍ ମୁଁ ସକାଳ 6ଟାରୁ ଉଠିକି ଆସିଛି ଏଠି।